ଏୟାରପୋର୍ଟରୁ ଯେଉଁ ସୁନା ବାହାରିବା କଥା ଆସିଛି, ନାଇଁ, ବିଜେଡ଼ି କହିନି, ବିଜେଡ଼ିର ଜଣେ ସାଂସଦ କହିଛନ୍ତି। ବିଜୁ ଜନତା ଦଳ କହିବା, ଯେଉଁମାନେ ଶଙ୍ଖ ଭବନରେ ଯେଉଁଟା କହିବେ, ନବୀନ ନିବାସରେ କହିବେ, ସେଇଟା ହେଉଛି ବିଜୁ ଜନତା ଦଳର ନୀତି ନିର୍ଦ୍ଧାରଣ କଥା। ମୁଁ ବ୍ୟକ୍ତିଗତ ମତ ଦେଇପାରିବି, ସାଧାରଣ ଯେହେତୁ ଜନସାଧାରଣ ହିସାବରେ, ସେଇ ହିସାବରେ ଯେଉଁମାନେ କହିଛନ୍ତି, ଯେଉଁ କେଉଁଠି ଧରା ହେଲା ଏୟାରପୋର୍ଟରେ ଗାଡ଼ି ଆଉଥିଲା ପୁରୀରୁ, ରତ୍ନଭଣ୍ଡାର ଏବେ କେଉଁଠି ଖୋଲା ଯାଇଛି? ଜଷ୍ଟିସ୍ ରଥଙ୍କ କଥାରେ, ଯେଉଁ ଅଧ୍ୟକ୍ଷତାରେ କେଉଁଠି ଖୋଲା ହେଉଛି ରତ୍ନଭଣ୍ଡାର? ପୁରୀରେ। ଭୁବନେଶ୍ୱର ତ ଗଣତି ମଣିତି ହେଉନାହିଁ। କଥା ହେଉଛି ଲୋକଙ୍କୁ ସେ ଜୁମଲା ପାର୍ଟି ଯେଉଁ ଜୁମଲା କରିକି ଲୋକମାନଙ୍କୁ ଭଣ୍ଡଉଥିଲେ, ଜୁମଲା ପାର୍ଟି ଭାରତୀୟ ଜନତା ପାର୍ଟି ଯେଉଁ ମିଛ କଥା କହୁଥିଲେ, ବିଜୁ ଜନତା ଦଳ ଏତେ ଏହା ସେଇଭଳି ଆଟିଚ୍ୟୁଡ଼ର ଲୋକ ନୁହଁ, ସେଇ ଆଟିଚ୍ୟୁଡ଼ର ଦଳ ନୁହଁ। ତେଣୁ ଯେଉଁମାନେ ତ ମିଥ୍ୟା କଥା ଯେ କିଏ କହିଲା, ପ୍ରଥମେ ଏହାକୁ ଉଠେଇଲା କିଏ, କାହା କଥାକୁ ନେଇ କରାହେଇଛି? ବିଜୁ ଜନତା ଦଳର ପୂର୍ବତନ ଜଣେ ସାଂସଦ ଥିଲେ ତଥାଗତ ଶତପଥୀ, ସେ ଟ୍ୱିଟ୍ରେ ଗୋଟେ କଥା କହିଛନ୍ତି। ଆପଣ ଦେଖିବେ ତାଙ୍କ ପେପରରେ, ତାଙ୍କ ପ୍ରକାଶିତ ପେପରରେ ସେ ଆଉ ଗୋଟେ କଥା ଲେଖିଛନ୍ତି। କ'ଣ ଲେଖିଛନ୍ତି? ସଠିକ୍ କଥା ଲେଖା ହେଇଛି। କେଉଁଠୁ ଆସିଲା? ବମ୍ବେରୁ ଆସୁଥିଲା ଏୟାରପୋର୍ଟକୁ, ଏୟାରପୋର୍ଟରୁ ତାପରେ ଗଲା ଜିଏସ୍ଟି ଧଇଲା ଏବଂ ଜିଏସ୍ଟି କାର୍ଯ୍ୟାଳୟରେ ଅଛି। ଏବଂ ଯେଉଁମାନେ ତାଙ୍କର କାଗଜପତ୍ର ଦେଖେଇଲେ, ଇନଭଏସ୍ ଦେଖେଇଲେ, ସିଏ ତାଙ୍କ ସୁନା ନେଇଗଲେ। ଏବଂ ଯେଉଁ ସୁନା ଗୁଡ଼ିକ ରହିଯାଇଛି ତାର କିଏ ଅଧିକାରୀ ସେମାନେ ଆସିକି ଜଣାଉନାହାନ୍ତି। ବିଜୁ ଜନତା ଦଳର କିଛି, ବିଜୁ ଜନତା ଦଳ ନୁହଁ, ପାଣ୍ଡିଆନ ପ୍ରେମୀ କିଛି ସାଂସଦ, ପାଣ୍ଡିଆନ ପ୍ରେମୀ ଲୋକ କିଛି ବିଜୁ ଜନତା ଦଳ ଭିତରେ ଅଛନ୍ତି। ସେମାନେ ବ୍ୟସ୍ତ ବିବ୍ରତ କାହିଁକି ହେଉଛନ୍ତି? ଇଏ ସୁନା କିଛି ଯେଉଁ ରହିଯାଇଛି, ପାଣ୍ଡିଆନ ବ୍ୟବସାୟ କରୁଥିଲା, ସୁନା ବ୍ୟବସାୟରେ ଲଗେଇଥିଲେ ପାଣ୍ଡିଆନ। ତେଣୁ ତାଙ୍କ ପାଇଁ ଜଣେ ପାଣ୍ଡିଆନ ପ୍ରେମୀ କିଛି ଲୋକ ବ୍ୟସ୍ତ ବିବ୍ରତ ହେଇକି କିଛି କଥାବାର୍ତ୍ତା କରୁଛନ୍ତି ଯେ ସୁନା ଗୁଡ଼ାକ ରତ୍ନଭଣ୍ଡାରରୁ ଚୋରି ହେଇଗଲା। ରତ୍ନ ପୁରୀରୁ ଗାଡ଼ି ଆସୁଥିଲା, ଗାଡ଼ି ତ ଗୋଟେ ଆସିବ ନା ନାହିଁ? ପୁରୀରୁ ଆସିଛି କିଛି ତଥ୍ୟ ଆପଣମାନଙ୍କର ଘରେ। ତେଣୁ ମିଛ କଥା କହି ଭ୍ରମିତ ନ କରି, ଭାରତୀୟ ଜନତା ପାର୍ଟି ଜୁମଲା ପାର୍ଟି, ସିଏ ଜୁମଲା କଥା କୁହନ୍ତୁ, ଆମେ ସତ୍ୟ କଥା କହିବା, ସଠିକ୍ କଥା କହିବା। ଓଡ଼ିଶା ଲୋକଙ୍କୁ ସଠିକ୍ ଭାବରେ ବ୍ୟବହାର ବୁଝେଇବା ଦରକାର କ'ଣ ହେଇଥିଲା। ତେଣୁ କେଉଁମାନେ ବ୍ୟସ୍ତ ହେଉଛନ୍ତି? ବିଜୁ ଜନତା ଦଳର କେହି ବ୍ୟସ୍ତ ହେଉନାହାନ୍ତି, ନବୀନ ପ୍ରେମୀ କେହି ବ୍ୟସ୍ତ ହେଉନାହାନ୍ତି, ବିଜୁ ପ୍ରେମୀ କେହି ବ୍ୟସ୍ତ ହେଉନାହାନ୍ତି। ଏଠି ପାଣ୍ଡିଆନ ପ୍ରେମୀମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ସୁନା ବ୍ୟବସାୟ ଡୁବିଗଲା। ଯେଉଁମାନେ ଆଣିଥିଲେ ସେ ଇନଭଏସ୍ ଦେଖାଇ ପାରୁନାହାନ୍ତି, ଯେଉଁମାନେ ଇନଭଏସ୍ ଦେଖାଇଲେ ତାଙ୍କ ସୁନା ନେଇଗଲେ। ଯେଉଁ ସୁନା ଇନୁ ଜିଏସ୍ଟି ଅଫିସରେ ବଳକା ପଡ଼ିଯାଇଛି, ସେ ତା କାଗଜପତ୍ର ଦେଖେଇକି ଆଣୁନାହାନ୍ତି, କେହି ତ ମନା କରୁନାହାନ୍ତି।
ରାଜ୍ୟସଭା ସାଂସଦ ସୁଲତା ଦେବ ଏଭଳି କହିଲା, କେତେ ଦୂର?
ଶୁଣନ୍ତୁ, ଏହା ତ ଏକ ଏମିତି ଲୋକ, ସେ ଯେହେତୁ ଗୋଟେ ନିର୍ବାଚିତ ଅଛନ୍ତି ଏବଂ ଯେହେତୁ ଲୋକ ପ୍ରତିନିଧି ଅଛନ୍ତି, ଓଡ଼ିଶା ଲୋକଙ୍କର ବିଶ୍ୱାସ ଅଛି ଏବଂ ଜଣେ ସମ୍ମାନଜନୀୟ ମହିଳା, ତେଣୁ ସିଏ ଏଭଳିଆ କ୍ଷାନ୍ତ ରୁହନ୍ତୁ। ଏଇଭଳିଆ ଶସ୍ତା କଥା କହିକି ତାଙ୍କ ନିଜର ମାନ ସମ୍ମାନ ହରାନ୍ତୁ ନାହିଁ। ନାଇଁ, ସୁନା ତ ତଦନ୍ତ ହେଲେ ଧରା ପଡ଼ିବ। ଆମେ ଆହ୍ୱାନ କରୁଛୁ, ତଦନ୍ତ ହେଲେ ଧରା ପଡ଼ିବ ଏ ସୁନା କାହାର। ଆମେ ଶୁଣୁଛୁ ଯେ ପାଣ୍ଡିଆନ ନାମକ ତାମିଲ ବ୍ୟବସାୟୀ ସୁନା ବ୍ୟବସାୟରେ ପଇସା ଲଗେଇଥିଲେ, ସେଇ ସୁନା ଗୁଡ଼ିକ ଏବେ ରହିଯାଇଛି ବୋଲେ ଯାହା ଲୋକ କହୁଛନ୍ତି, ଯାହା ଆମେ ଶୁଣୁଛୁ କିଛି ଗୁପ୍ତ ଜାଗାରୁ।